ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ସମାନ।
ବୋଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତା। ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନାନୀଲା, ତ ଲକ୍ଷ୍ମୀଙ୍କର ଯେତେବେଳେ ବାମ ସ୍ତନ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ, 107ଟା ଫୁଲ ହେଇଗଲା।
ଚଢେଇ ଦେଲେ ଗୋ। ହେଲା ଗୋ।
108ଟା ଫୁଲ ଯଦି ହେବା ବେଲେ ମୁଇଁ ଡାହାଣ ସ୍ତନକେ କାଟବି ବୋଇଲେ।
ହଁ।
ଡାହାଣ ସ୍ତନ ଯେତେବେଳେ କାଟୁଛେ, ସେଇ ସମୟରେ ମହାଦେବ ଲକ୍ଷ୍ମୀଙ୍କର ଦୁଃଖ କଷ୍ଟକେ ସହି ନାଇଁ ପାରେ।
ହୟ ଗୋ। ହଁ, ହଁ।
ଆଉ ଆସିକରି ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ।
କାଏଁ ବୋଲି ଗୋ?
ଯେହେତୁ ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ନା ଲକ୍ଷ୍ମୀ।
ହଁ, ହଁ।
ଇନେ ମାରଲେ ନାଇଁ ହୁଏ। ବୁଢ଼ା ହେଲନ, ଶାସ୍ତ୍ର ଶୁଣବାର କଥା। ସମ୍ବଲପୁରୀ ଏବନି।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ଶିବ ଭକ୍ତ ମୋର କିଏ ନାଇନ।
ହଁ।
ତମେ ଯେନ୍ ବାମ ସ୍ତନ କାଟି ଦେଇଛ ଲକ୍ଷ୍ମୀ, ମୁଇଁ ତମକୁ ଆଶୀର୍ବାଦ କରୁଛି।
ହଏ, ହଏ। ହଁ।
ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା।
ହେବା ଗୋ।
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବ ପୂଜାରେ ଲାଗୁଥିବା।
ହଁ।
ସେଇ ସମୟରୁ ମହାଦେବଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନ ବେଲ ଗଛ ଜନ୍ମ ହେଲା।
ହେବା ଗୋ।
ସେଥିର୍ଲାଗି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ, ଆଉ ଗୋଟେ ସ୍ତନ ବଡ଼ ରହେସି।
ଛୋଟ। ବଡ଼।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ସୁରୁନାନୀଲା। ତ ଇହାଦେ ବୋଇଲେ ଆମର ଦର୍ଶକ ମାନଙ୍କର ଗୋଟେ ଅଲଗା ବିଚାର ଅଛି।
ହଁ।
ଗୋଟେ ସମ୍ବଲପୁରୀ ପରେ ଗୋଟେ ଶାସ୍ତ୍ର।
ହୟ ଗୋ।
ଇହାଦେ ଆଉ ଗୋଟେ ତାଙ୍କର ଲାଗି ସମ୍ବଲପୁରୀ ଗୀତଟେ ଗାଏ।
ହଁ।
ତାପରେ ପୁଣି ଥରେ ଶାସ୍ତ୍ର ଆଡ଼କେ ମାଡ଼ି ପଡ଼େ।
ହଁ, ହଁ।
ଇ ବଂଶୀ ବାଲେ କହ୍ନେୟା ମୋରେ।
ହ୍ୟାଲୋ, ହ୍ୟାଲୋ। ରାଧା, ଗୋଟେ ପ୍ରଶ୍ନଟେ ପଚରାଉଛେଁ ଯେ ସୀତା ମାଇୟା ଯେତେବେଲେ ଲବ କୁଶକେ ଛାଡ଼ିକିରି ଗଲେ, ସେ ତ ସର୍ବଜ୍ଞାନୀ ଥିଲେ, କାଁ ହେଲା ଛାଡ଼ିକିରି ଦୁଇଟା ଛୁଆକେ କାଁ କରି ପଲାଲେ?
କେବେ ଛାଡ଼ିକରି ଯାଇଥିଲେ ଯେ?
ଯେତେବେଲେ ରାମଚନ୍ଦ୍ର ତାକେ ଧିକ୍କାର କଲେ।
ହେନ୍ତା ନାଇଁ ସେ।
ହଁ।
ରାମଚନ୍ଦ୍ର ଅଯୋଧ୍ୟାରୁ ସୀତା ମାତାଙ୍କୁ ତଡ଼ି ଦେଲେ।
ହଁ।
ଇ କଥା ତ?
ହଁ।
କାଁ ହେଲା ଯେ ଛାଡ଼ିକରି ଯାଇଥିଲେ?
ଦୁଇଟା ଛୁଆକେ ଛାଡ଼ି କାଁ କରି ପାତାଳପୁରରେ ପଲାଲେ?
ଓ, ପାତାଳପୁରର କଥା କହିଛେ। ହଁ, ଠିକ ଅଛି। ନାନୀରା କହ୍ନେୟା ମୋରେ।
ହଁ, ହଁ।
ଇ ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରିଲେ, ଇ ମୋର ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ହି ବଂଶୀ ବାଲେ କହ୍ନୈୟା ମୋରେ, ହି ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ, ମୋର୍ ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥାକେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର୍ କଥାକେ ନାଇଁ ଶୁଣୁଛେ। ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ହି ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ, ମୋର୍ ଜାନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ, ମୋର୍ କାହ୍ନୁ ସଙ୍ଗେ ମୋରେ ମୁଲାକାତ କରେଇ ଦେ। ଆମର କର୍ତ୍ତା ମହାଶୟ ଘରଙ୍କୁ ବିଶେଷ ବିଶେଷ ଅନୁରୋଧ, ଇନେ ପିଇବା ଲାଗି ପାଏନ୍ ଟିକେ ଆଣି ଦିଅନ୍, ତାପରେ ପେଣ୍ଟିଂ କ୍ୱାର୍ଟର ଥି ପାଏନ୍ ଟିକେ ବୃନ୍ଦାବନ ବୋଲିକରି କହେବ।
ବୋଲେ ଆଜି ଦିନ ଆମର ଗାଁ ବୃନ୍ଦାବନ ହେଇଯିବ।
ହଁ, ବୃନ୍ଦାବନ ହେଇଯିବ।
ଶୁନ ଶୁନ ଗ୍ରାମବାସୀ, ଆବାଲ ବୃଦ୍ଧ ବନିତା ଛୁଆ ପୁତା କୁକୁରା ଚମଡ଼ା ଗ୍ୟାସ ଆମର ସମସ୍ତେ ଆଜି ଦିନ ତମର ଗାଁ କେହେନୁ ବୃନ୍ଦାବନ ଗଲା ଆମର ରାଧା ମାତା।
ଦୟାକରି ଦର୍ଶକ ବନ୍ଧୁ, ବିଶେଷ ସୂଚନା ଶୁଣି ରଖନ୍ତୁ।
ହଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ନିଜ ନିଜ ଜାଗା ବସନ୍ତୁ। ଆପଣମାନେ ଯେନ୍ତା ଆକାରେ ଚାହିଁବେ ଆମର ଦଣ୍ଡକେ ଆମେ ହେନ୍ତା ଆକାରେ କର୍ମା। ସମ୍ବଲପୁରୀ ବେଲେ ତମର ଲାଗି ସମ୍ବଲପୁରୀ ବି ଗୋଟେ ଗୋଟେ ଗାଏମା, ଶାସ୍ତ୍ର ବେଲେ ସକାଳ ପୁଆ ତକ ଶାସ୍ତ୍ର ବି ଗାଏମା। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆଉ କଲ କଲ ବେଲେ ଦଣ୍ଡର କିଛି ଜ୍ଞାନ ତମେ ବୁଝି ନାଇଁ ପାର। ସହଜେ ହେବା ନା ଭାଇ? ନନିଲ।
କାହାକୁ? ଦେଖ, ରାଧା बुला रहे हैं।
ଦର୍ଶକମାନଙ୍କର ଡିମାଣ୍ଡ ଅଛି, ଇଆଡ଼ୁ ବି ଆସିଲା, ଇଆଡ଼ୁ ବି ଆସିଲା।
ହଁ।
ବେଲେ ଯାହା ଆଜ୍ଞା ମାନକେ ଆମେ ଆମକୁ ପଇସା ଦେଇକି ଡାକିଛନ୍, ଆଜ୍ଞା ମାନେ ଯେନ୍ତା ଚାହିଁବେ ହେନ୍ତା କର୍ମା। ସମ୍ବଲପୁରୀ ନୁ ଷ୍ଟାର୍ଟ କର୍ମା ଇହାଦେ। ଆରେ ଇ ମୋରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଆରେ ଇ ମୋରା ରେ ଖାଇଦେବି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଲେ ଧୋକା ନାଇଁ ଦେବୁ ରେ। ହେ ମରା, ମରା ରେ, ଖାଇଦେମି ହେତକେ ଜାନୁଥିବୁ। ମରା ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁ ରେ ରହିଥିବୁ। ମରା, ମରା ରେ, ହେଲା ମୋହରା। ତ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣୁଛି ପୁତା।
ପାରେ ଯଦି ହରି, ଆମେ କଲିଯୁଗରେ ଜନ୍ମ ହେଇଛୁ ମୂର୍ଖ ମଣିଷ ମାନେ ତ ବୋଇଲେ କଲିଯୁଗରେ ଜନ୍ମ ହେଲା ମାତ୍ରକେ ସେ ହରି ନାମକେ ଟିକେ ଗାନ ନେଇ କରବାର ତ ଆମକୁ ମୁକ୍ତି ନେଇ ମିଲେ।
ହଁ ହଁ ମିଲେ ମିଲେ।
ବୋଇଲେ ଆଜ୍ଞା ମାନେ ଭାବୁଥିବେ ଯେ ହରି ନାମ ଏଇ କଲିଯୁଗରେ ଧର୍ମା ବେଲେ କାଣା ଲାଭ ପାଏମା, କାଣା ଲାଭ ହେବା ହରି ନାମ ଗାନ କଲେ ଜାଣିଛ?
ହଁ, କାଣା ଆସି ପୁତା?
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ଆଇ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମତ୍ସ୍ୟ ଜାଣ। ନନିଲା ତ ଗୋଟେ ପୋଖରୀରେ ଦୁଇଟା ମାଛ ରହୁଥିଲେ।
ହଁ। ହଏ ଗୋ।
ଗୋଟେ ମାଛ ଅଧର୍ମୀ ମାଛଟେ ଥିଲା, ଆଉ ଗୋଟେ ମାଛ ଧର୍ମୀ ମାଛଟେ ଥିଲା।
ହଁ। ଧର୍ମୀ ମାଛ।
ତ ସେଇ ଅଧର୍ମୀ ମାଛ କାଣା କରେ, ସବୁଦିନ ଗୋଟେ ସମସ୍ତଙ୍କୁ ଡରେଇ ଧପରେଇ କରି ସୁନ୍ଦର ଘରଟେ ବନେଇ କରି ରଖୁଥିଲା।
କାଣା କଲେ? ହଁ ହଁ।
ଓହୋ,
ଯେତେବେଳେ କେଉଁଟ ବୁଢା ମାନେ ମାଛ ମାରିକେ ଯିବେ ବୋଲେ
ହଏ ଗୋ।
ହଏ ଗୋ।
ସମସ୍ତେ ମାଛ ମାନେ ସେ କେଉଁଟର ଜାଲେ ପଡ଼ିଯିବେ, କିନ୍ତୁ ସେ ଅଧର୍ମୀ ମାଛ କେବେ ବି ସେ ଜାଲରେ ନେଇ ପଡୁଥାଏ।
ହଁ। ନାଇଁ ପଡୁଥାଏ।
ତ ଅଧର୍ମୀ ମାଛକେ ଧର୍ମୀ ମାଛ ଯାଇକରି କହୁଛି ଯେ
କାଣା?
ହଁ,
ସବୁଦିନ ତ ତୁଇ ଅଧର୍ମ କାମ କରୁଛୁ,
କରୁଛୁ ବାବୁ।
ହଁ ହଁ।
ଦିନେ ହେଲେ ଭଗବାନଙ୍କୁ ଆଶ୍ରିତ କର।
ହଏ ଗୋ।
ଇହାଦେ ଖରା ମାସ ଆସି ଯିବାନ, ଆର୍ ଇ ଖରା ମାସେ ତ ଆମର ପୋଖରୀରେ ପାଣି ଅଣ୍ଟି ଯିବା, ବୋଲେ
ଓହୋ,
ହଁ ହଁ।
ତୁଇ ବି ମରିଯିବୁ, ଏଇନେ ମୁଇଁ ବି ମରିଯିବି।
ମରିଯିମୁ।
ହଏ ଗୋ।
ମରିଯିବାର ଆଗରୁ ତ ଭଗବାନଙ୍କୁ ଟିକେ ଆଶ୍ରିତ କର୍ମା ବୋଇଲେ।
ହଁ ହଁ।
ହଁ,
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଣ୍ଟି ଗଲା।
ଏ
ଆଗ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଣ୍ଟି ଗଲା। ତ ଅଧର୍ମୀ ମାଛଟା ଯେତେବେଳେ ସେ ଧର୍ମୀ ମାଛର କଥା ମାନିକରି ଭଗବାନ ହରିନାମକେ ଆଶ୍ରିତ କଲା,
ହଁ। ହଏ ଗୋ।
କଲେ
ଯେନ୍ ଦିନ ହରିନାମ ଗାନ କରବାଟା କହିଛି ସେଇ ଦିନ ଠାରୁ ସେ ପୋଖରୀରେ ପାଣିଟା ଧୀରେ ଧୀରେ ଅଣ୍ଟି ଯାଉଛି।
ହଁ। ଅଟି ଆସୁଛି।
କମି ଗଲା ପଙ୍ଖା ବାଜି।
ତ ଯେତେବେଳେ ପାଣି ଅଣ୍ଟି ଯାଉଛି, କେଉଁଟ ମାନେ ଗଲେ ଆଉ ସେ ଦୁଇଟା ମାଛକେ ମାରିକରି ଘରକେ ଆଣିଛନ୍।
ଓହୋ,
ହଁ ହଁ।
ତ କେଉଁଟ ବୁଢ଼ା ତାଙ୍କର ସ୍ତ୍ରୀକେ ଦେଲା ସେ ମାଛକେ।
ଆଚ୍ଛା।
ତାଙ୍କର ସ୍ତ୍ରୀ ଯେତେବେଳେ ପଙ୍ଖି ବାହାର କରି କରି କାଟବି ବୋଲି କରି ଭାବୁଛି, ସେ ଅଧର୍ମୀ ମାଛ ଧର୍ମୀ ମାଛକେ ଗାଲି ଦଉଛି, ମୁଇଁ ତ ଆଗ ଭଗବାନଙ୍କର ନାମ ନେଇ ଜପୁଥାଇ ଯେ ମତେ କିଏ ମାରବାର ଲୋକ ନେଇ ଥାଇ, ତୁଇ ଯେନ୍ ଦିନ କହିଲୁ ମୁଇଁ ଭଗବାନଙ୍କର ନାମକେ ଧରଲି, ସେ
ହଁ ହଁ, କାଁ ବୋଲି ଗାଲି ଦଉଛେ? ହଁ, ଇଏ ହଁ
ହଏ ଗୋ।
ଦିନେ ହିଁ ମତେ କେଉଁଟ ବୁଢ଼ା ମାରି କରି ଆଣିଥିଲେ। ବୋଲେ ଇଟା ହରି ନାମକେ ଧରିକରି ମୁଇଁ କାଣା ଲାଭ ପାଇଲି?
ନେ
ନାଇଁ।
ଏ ଧର୍ମୀ ମାଛ, ତୋର କଥା ମାନି କରି ଆଜକେ ମୁଇଁ ଧରା ପଡ଼ିଗଲି, ନେଲେ ମୁଇଁ।
ଏଲାଉସ୍ତି କହ। ତ ସେଇ ସମୟରେ କାଣା ହେଲା, ସେଇ ଧର୍ମୀ ମାଛ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଓ, ମଙ୍ଗଳ ପାଇଁ।
ତ ଅଧର୍ମୀ ମାଛ ହସି ପକଉଛି, ଭଗବାନ ଯଦି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ବୋଇଲେ ହେ ପୋଖରୀ ଭିତରୁ ଆମକୁ ମାରିକରି ଆଣିଲା କାହିଁ କହୁଛି, ଏଇଟା ଭଗବାନ କାଣା ଧର୍ମ କାମ କରୁଛି?
ହଁ ହଁ ହଁ
ବୋଇଲେ ଧୀରେ ଧୀରେ ଆସ୍ତେ ଆସ୍ତେ କଥା ହବ ବୋଇଲେ।
ହଁ, କାଣା ହେଲା?
ତ ସେଇ ସମୟରେ କାଣା ହେଲା, ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟରେ ଗୋଟେ ରାଜା ଥିଲେ, ସେ
ହଏ ଗୋ।
ଥିଲେ।
ରାଜାଙ୍କର ପୁଅ ହଉଛନ୍ ରାଜକୁମାର।
ରାଜକୁମାର।
ତ ସେଇ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ ଥିଲେ।
ହଁ ହଁ।
ଡେଲି ମାଛ ଭଜା ଖାନ୍ ନା କେ?
ନାଇଁ ନାଇଁ, ଆଇସ୍ ବିଷୟରେ କଥା ନୁହେଁ କହିବାର, ମାଛକେ ପାଲି ପୁଷି କରି ଆଦର କରିବା ଲାଗି ତାଙ୍କର ଗୋଟେ ଭାରି ଶ୍ରଦ୍ଧା। ତ ସେଇ ଦିନ ଯେନ୍ ଦିନ କେଉଁଠି ବୁଢ଼ା ମାଛ ମାରି କରି ଆଣିଛି, ରାଜା ଡିମ୍ବରା ପିଟି ଦେଲେ ଯେ ଯିଏ ଯଦି ଜିଅନ୍ତା ମାଛ ମତେ ଆଣିକରି ଦେବ ବୋଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଦେବି ବୋଇଲେ।
ହଏ ଗୋ। ହଁ। ହଏ। ହଁ ହଁ।
ଶୁଣ, ଯିଏ ଯଦି 4 କେଜି 5 କେଜି ଯଦି 6 କେଜି ଜିଅନ୍ତା ମାଛ ଆଣିବ, ତାକୁ ବେଶୀ ବୋଲେ ଲକ୍ଷ ଲକ୍ଷ ଟଙ୍କାର ଉପହାର ଦିଆଯିବ।
ହଁ ହଁ,
ଶୁଣ,
ତ ଇ ଯେତେବେଳେ କେଉଁଟ ବୁଢ଼ା ଶୁନି ପାଇଲା, କେଉଁଟ ବୁଢ଼ା ମନେ ମନେ ବିଚାର କଲା, ମୁଇଁ ତ କେଉଁଟ ଲୋକଟେ ବୋଇଲେ ମୁଇଁ ସବୁଦିନ ମାଛ ମାରିକରି ଖାଇପାରିବି, କିନ୍ତୁ ରାଜା ଯେତେବେଳେ ଡିମ୍ବରା ପିଟିଛନ୍ ବୋଇଲେ ରାଜାଙ୍କୁ ଯଦି ମତେ ଜିଅନ୍ତା ମାଛ ଯଦି ମୁଇଁ ନେଇ କରିଦେବି ବୋଇଲେ ରାଜା ତ ମତେ ଲକ୍ଷ ଲକ୍ଷ ଟଙ୍କା ଦେବେ ବୋଇଲେ। ଆଉ ସେଇ କେଉଁଟ ବୁଢ଼ା ନେଇକରି ରାଜାଙ୍କର ଘରେ ସେ ଦୁଇଟା ମାଛକେ ପ୍ରଦାନ କଲେ। ତ ସେଇ ରାଜାଙ୍କର ପୁଅ ରାଜକୁମାର ତାଙ୍କର ଅକାଟ୍ୟ ସରୋବର ପାଣିରେ ରଖିକରି ଦୁଇଟା ମାଛକେ ପାଲି ପୋଷିକରି କେତେ କେତେ ସୁନ୍ଦର କରି ବଡ଼ କଲେ। ଏତେ କଥା କହିଲି, ତମର ଗାଁ ଲୋକ କଲକଲ ହଉଛେ ଯେ କାଣା ବୁଝିଲ ମତେ ଟିକେ କହ। ଆଚ୍ଛା, କାଣା ବୁଝିଲ କହ ମତେ।
ମାଛର କଥା ଛାଡ଼ି ଦିଅ ନ।
ଆମର ଲୟସିଙ୍ଗାର ବାଗଡୋର ସମ୍ମାନ ରକ୍ଷା କରିକି ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ ସାଗରେ କବାର। ତ ଏତେ କଥା କହିଲି ଯେ ପିଲା, ଯେନ୍ ଅଧର୍ମୀ ମାଛ ଅଧର୍ମ କାମ କରୁଥିଲା, ସେଟା ହଉଛି ଖରା ମାସର କଥା। ଖରା ମାସରେ ପୋଖରୀରେ ପାଣି ଅଟି ଯାଇଥିତା, ଆଉ ସେଦିନ ସେ ଅଧର୍ମୀ ମାଛ ବି ମରି ଯାଇଥିତା ଆଉ ଧର୍ମୀ ମାଛ ବି ମରି ଯାଇଥିତା। ଭଗବାନଙ୍କର ନାମକେ ଗାନ କଲେ ବୋଲିକରି କେଉଁଟ ବୁଢ଼ା ଯାଇକରି ଆଣିକରି ମାଛକେ ରଜା ଘରକେ ଦେଲା। ତ ରଜା ରାଜକୁମାର ତାଙ୍କେ ଅକାଟ୍ୟ ପାଣିରେ ରଖିକରି ପାଲି ପୋଷିକରି ବଡ଼ କରିଥିଲା। ଭଗବାନଙ୍କର ନାମକେ ଧରଲା ବୋଲିକରି ସେ ବଞ୍ଚି ପାରିଲା। ତେଣୁ କରି କରି ସେଇ ହରି ନାମକେ କଲିଯୁଗରେ କାହାକେ ଗର୍ବ ଅହଙ୍କାର କରବାଟା ନୁହେଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ତୋର ନନି ନା ଖୁବ ଦେଖେସି, ଆମ ଘରେ ଗାଡ଼ି ଅଛେ, ବୁଲେଟ ନେ ବସି।
ପଛେ ଆର୍ ନାଇଁ ବୋଲମୁ।
ୟା ପଛେ କୁକୁର ଯେ ଶୁଣେନି, ମାଷ୍ଟର ଡୁଙ୍ଗେନି ଡନ ମଚି।
ଏଇ ମାଟିର ପିଣ୍ଡ ଇ ମାଟି ଦିନେ ଆରେ ମିଶି ଯିବା।
क्या बात!
ଇ ମିଛ ମାୟା ଆରେ ଖେଳ ଘର ଆରେ ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ଏଇ ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବୋଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
କେନା କହିଲେ? ଆମର ଯେମିତି ଜଲନ୍ଧର ନାୟକ ଆଜ୍ଞା ସମ୍ମାନ ରକ୍ଷା କରି କରି 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ଆଉ ପ୍ରେମ ସେ ଏକବାର, ଆଉ ଏକବାର। ଇ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉ, ହାରେ ପାଗଲା।
ବଇଲେ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ରସ।
ହଁ ହଁ,
ଦାସ।
ଗୀତର ପଦରେ ହିଁ ସବୁ ରସ ରହିଲା। ତ ପଦରେ କବି କାଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଇ ତୁଇ ଆଇଛୁ ବଇଲେ ଏକେଲା, ଇ ତୁଇ ଯିବୁ ରେ ମନ ଏକେଲା। ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହୋ। ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଆଉ ଦେବତା ହେଲେ ମଧ୍ୟ ମରଇ।
ଏଇ। ମରଇ ପୁତା।
ଇ ପୃଥିବୀରେ ସମସ୍ତେ ଶୂନ୍ୟ ଦେହତି ଜନ୍ମ ହେଇଛୁ, ଆଉ ଶୂନ୍ୟ ଦେହତି ହିଁ ପଲେଇ ଯିମୁ।
ହଁ। ଆଚ୍ଛା।
କେବଳ ଦୁଇ ଜଣ ଜନ୍ମ ହେଇଛନ୍ ବାବୁ ବସ୍ତ୍ର ଧାରଣ କରି କରି।
ଏଟା କିଏ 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 କିଏ?
କିଏ କିଏ? ଯିଏକି ସୂର୍ଯ୍ୟପୁତ୍ର କର୍ଣ୍ଣ ଜନ୍ମ ହେଲେ।
ହଁ।
କର୍ଣ୍ଣ ଜନ୍ମ ହେଲା ସମୟରେ ସୂର୍ଯ୍ୟ ଦେବତାଙ୍କୁ ରକ୍ଷା କବଚ କୁଣ୍ଡଳ ପିନ୍ଧେଇ କରି ଜନ୍ମ କରିଥିଲେ।
ହଁ ହଁ
ଆଉ ଯିଏକି ଅଞ୍ଜନାର ସୁତ ହନୁମାନ, ହନୁମାନ ଯେତେବେଳେ ଜନ୍ମ ହେଲେ ତାଙ୍କର ମାର ଗର୍ଭରେ 12 ବର୍ଷ 12 ଦିନ ରହିକରି ଜନ୍ମ ହେଇଛନ୍ତି।
ହଁ, ହୟ ଗୋ।
ତ ଦିନେ ବ୍ରହ୍ମଦେବ ଯାଇକରି ହନୁମାନକେ ପଚାରିଲେ ଅଞ୍ଜନାଙ୍କର ଗର୍ଭରେ ଯେ 12 ବର୍ଷ ତମର ମାର ଗର୍ଭରେ ତମକୁ ପୁରିଗଲା ନା, ତମେ କେବେ ଜନ୍ମ ହେବ ହେଲେ?
ହଁ, ହୟ ଗୋ। ହଁ
ଯଦି ମୁଇଁ ମାର ଯୋନିରୁ ଜନ୍ମ ହେବି ବେଲେ ମତେ ମାତୃହରଣ ଦୋଷ ଲାଗବା।
ହଁ ହଁ, ଲାଗବା।
ତ ବ୍ରହ୍ମା ଚିନ୍ତାରେ ପଡ଼ିଗଲେ।
ହଁ,
ଆଉ ବ୍ରହ୍ମା ନିଜେ ବ୍ରହ୍ମ କଛା ପିନ୍ଧିଥିଲେ।
ହୟ ଗୋ।
ଆଜିକାଲି ମାକଡ଼ ମାନେ ଦେଖିଛ?
ହଏ ଗୋ।
ମାକଡ଼ ମାନଙ୍କ ତାଙ୍କର ପଜାଡ଼େ ଲାଲ ଲାଲ ଥିସି ଯେ, ସେଟା କାହିଁ ଯେ ଥିସି?
ହଁ।
କାଇଁ ଯେ?
କାଁ ଯେତିସି।
ସେଟା ବ୍ରହ୍ମ କଛା କହେ।
ବ୍ରହ୍ମ କଛା
ତେଣୁ କରି କରି ଏଇ କଳି ଯୁଗରେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ ଗୋ।
କି ତୁଇ ଆଇଛୁ ବଇଲେ ଏକେଲା, କି ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ହାଇରେ ପାଗେଲା। ଇ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ହାଇରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ନାନୀଲା ହେଲେ ଏତେ କଥା କହିଲି ରେ ବନି, ଭଗବାନଙ୍କର ମନ୍ଦିର କେ ମୁଇଁ ଆସିଥିଲି ତ ଭଗବାନ ତ ମୋର ଡାକେ ନାଇଁ ଶୁଣିଲେ ଗା ବନି।
ହଁ, ଇଏ ମା, ତମେ ଭଗବାନ କେ ଫୁଲ ପ୍ରସାଦ ନାଇଁ ଦେଇଥିବ ଗୋ?
ମା କାଣା ଲାଗ୍ସି ଯେ ଭଗବାନଙ୍କର ମନ୍ଦିରରେ?
ହେଁ,
ଭଗବାନଙ୍କର ପାଇଁ ତ କେତେ ଭୋଗ ରାଗ ଅନେକ ପ୍ରକାର ଦ୍ରବ୍ୟ ଆଣିଛେ।
ହୟ ଗୋ।
ମହାଦେବଙ୍କର ପାଇଁ ଶିବଲିଙ୍ଗରେ ଚଢ଼ାବି ବୋଲି କରି।